ପ୍ରେଜେଣ୍ଟସ୍ ଆଜିର ଖବର।
7 ତାରିଖରୁ ରାଜ୍ୟରେ ଖୋଲିବ ଅଷ୍ଟମରୁ ଉପରକୁ ସବୁ ସ୍କୁଲ କଲେଜ। 14ରୁ କେଜିରୁ ସପ୍ତମ ଯାଏଁ କ୍ଲାସରୁମ୍ ପଢ଼ା। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ପଢ଼ିପାରିବେ ପିଲା। କ୍ଷତିଭରଣା ପାଇଁ ଅତିରିକ୍ତ କ୍ଲାସ୍ ହେବ। ବନ୍ଧୁ ସାଜିଲା ବିଶ୍ୱାସଘାତକ। ସାଙ୍ଗକୁ କିଡନାପ ପାଇଁ ସାଙ୍ଗ ହିଁ କରିଥିଲା ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱର ଇଶାନ ଅଗରୱାଲ ଅପହରଣରେ ନୂଆ ମୋଡ଼। ଅଭିଯୁକ୍ତ ଧନେଶ୍ୱର ଥିଲା ଇଶାନଙ୍କ ସ୍କୁଲମେଟ୍। ସିନ୍ ରିକ୍ରିଏସନ୍ କଲା ପୋଲିସ। ପଞ୍ଚାୟତ ତାତି, କମ୍ପୁଛି ଗାଁ ଦାଣ୍ଡ। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀଙ୍କ ସହ ହେଭି ୱେଟ୍। ଭୋଟରଙ୍କ ମନ କିଣିବାକୁ କସରତ। ସେପଟେ ଶକ୍ତି ବୃଦ୍ଧି କରୁଛନ୍ତି ବିଭିନ୍ନ ଦଳ। ଧରାପଡ଼ିଲା ଡ୍ରାଗନର ମିଛ। ଗଲୱାନ ଘାଟି ସଂଘର୍ଷରେ 4 ନୁହେଁ, ପିଏଲ୍ଏର 38 ସୈନ୍ୟଙ୍କ ମୃତ୍ୟୁ। ଚୀନ ଲୁଚାଉଥିବା ତଥ୍ୟକୁ ପଦାରେ ପକାଇଲା ଅଷ୍ଟ୍ରେଲିଆ ଗଣମାଧ୍ୟମ। ସଂଘର୍ଷରେ ଶହୀଦ ହୋଇଥିଲେ ଭାରତର 20 ଯବାନ। ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି ରେକର୍ଡ 9723 କୋଟି। ୟୁପିଏ ଅପେକ୍ଷା 10 ଗୁଣା ଅଧିକ ବ୍ୟୟବରାଦ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ନୂଆ ଡିଭିଜନ ପ୍ରତିଷ୍ଠା ନେଇ ରାଜନୀତି କରିବା ଠିକ୍ ନୁହେଁ। ଏବଂ ୟୁକ୍ରେନକୁ ନେଇ ତେଜୁଛି ଉତ୍ତେଜନା। ମୁହାଁମୁହିଁ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା, ରୁଷ। ୟୁକ୍ରେନ ସୀମାରେ ଅତିରିକ୍ତ 3000 ସୈନ୍ୟ ମୁତୟନ କରିବ ବାଇଡେନ ପ୍ରଶାସନ। ଆପତ୍ତି ଉଠାଇ ନିନ୍ଦା କଲା ରୁଷ। କହିଲା, ପଦକ୍ଷେପ ବିଧ୍ୱଂସକାରୀ।